କଳାପଥରରେ ଖୋଲିଲା ଆଉ ଏକ ନୂତନ ପେଟ୍ରୋଲ ପମ୍ପ। ଫିତା କାଟିଲେ ବାଙ୍କି ବିଧାୟକ ଓ ଭାପୁର ବ୍ଲକ ଉପାଧ୍ୟକ୍ଷ। କଳାପଥର ଗ୍ରାମ ପଞ୍ଚାୟତର ମଧୁଆପଲ୍ଲୀଠାରେ ଉଦ୍ଘାଟିତ ହୋଇଯାଇଛି ନୂତନ ତେଲ ଟାଙ୍କି। ବାଘମାରିଠାରୁ କଣ୍ଟିଲୋ ନୀଳମାଧବକୁ ଯାଇଥିବା ରାସ୍ତା ପାର୍ଶ୍ୱରେ ସ୍ଥାପିତ ଏହି ନୂତନ ତେଲ ଟାଙ୍କିର ଉଦ୍ଘାଟନୀ ଉତ୍ସବରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ।
ସୀତାରାମ ଫିଲିଂ ଷ୍ଟେସନ ଆଜି ଯେଉଁ ଉଦ୍ଘାଟନ ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ, ଯେଉଁ ବାଙ୍କିର ରହିଛି କଳାପଥର ଏବଂ କଣ୍ଟିଲୋ ନୀଳମାଧବ ଯେଉଁ ମୁଖ୍ୟ ରାସ୍ତା ରହିଛି, ଯେଉଁ ଗମନାଗମନ ରାସ୍ତା ରହିଛି, ସେଠି ଯାତ୍ରୀମାନେ ଯେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ କୌଣସି ପେଟ୍ରୋଲ ପମ୍ପ ନଥିଲା। ଯାତ୍ରୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଜି ସୀତାରାମ ଫିଲିଂ ଷ୍ଟେସନ ଯେଉଁ କଳାପଥରରେ ଆଜି ଉଦ୍ଘାଟନ ହେଇଛି, ନିଶ୍ଚିନ୍ତ ଭାବେ ସାଧାରଣ ଖାଉଟି ହିତାଧିକାରୀ ଯେଉଁମାନେ ଯାତାୟାତ କରୁଛନ୍ତି ଏ ରାସ୍ତାର ଯାତ୍ରୀ ସମସ୍ତଙ୍କୁ ବହୁ ମାତ୍ରାରେ ସହାୟକ ହେବ। ଏବଂ ମୁଁ ଜଗନ୍ନାଥଙ୍କ ନିକଟରେ, ମା ଚର୍ଚ୍ଚିକାଙ୍କ ନିକଟରେ ପ୍ରାର୍ଥନା କରିବି ଏ ଅନୁଷ୍ଠାନର କେମିତି ଉନ୍ନତି ହେଉ, ସମୃଦ୍ଧି ହେଉ ଏବଂ ମା ଲକ୍ଷ୍ମୀ ତାଙ୍କ ଉପରେ ବୈଭବ ଏବଂ ଐଶ୍ୱର୍ଯ୍ୟ କୃପା କରନ୍ତୁ, କରୁଣା କରନ୍ତୁ, ଏତିକି ମୋର ତାଙ୍କ ନିକଟରେ ପ୍ରାର୍ଥନା।
ଆମର ମହାପାତ୍ର ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଗୋଟେ ନୂଆ କରି ଟାଙ୍କି କରିଛନ୍ତି। ଆମର ବାଙ୍କି, କଳାପଥର, ନୟାଗଡ଼, ଭାପୁର ଅଞ୍ଚଳକୁ ଯୋଗାଯୋଗ କରୁଥିବା ଆମର ମୁଖ୍ୟ ବଜାର ହେଉଛି କଳାପଥର। ଯେଉଁ ସାଧାରଣ ଲୋକ, ବାଇକ୍ ବାଲା, କାର୍ ବାଲା ଯିବା ଆସିବା କରିବେ, ନିଶ୍ଚିନ୍ତ ଏ ଟାଙ୍କି ସମସ୍ତଙ୍କୁ ସହଯୋଗ କରିବ। ତେଲ ପକାଇବା ପାଇଁ ଯେଉଁ ଦୂର ଦୂରାନ୍ତରୁ ଯିଏ ଆସୁଥିଲେ, କଳାପଥର ପାଖ ହିସାବରେ ଏ ଟାଙ୍କି ନିଶ୍ଚିନ୍ତ ପାଖ ହେବ। ଆମ ଭାପୁର, ଫତେଗଡ଼ ଅଞ୍ଚଳର ଲୋକମାନେ ମଧ୍ୟ ଏଠି ତେଲ ପକାଇ ପାରିବେ। ଟାଙ୍କି ହେବା ଦ୍ୱାରା ଆମ ଅଞ୍ଚଳର ଉପକୃତ ନିଶ୍ଚିନ୍ତ ହେବ। ସାଧାରଣ ଲୋକ ନିଶ୍ଚିନ୍ତ ଏ ଟାଙ୍କି ଉପରେ ନିର୍ଭରଯୋଗ୍ୟ ହେବେ। ଏଭଳି ଟାଙ୍କି ହେବା ଦ୍ୱାରା ଲୋକମାନେ ନିଶ୍ଚିନ୍ତ ଉପକୃତ ହେବେ। ଖାସ୍ କରି ଆମର ଏବେ ଫତେଗଡ଼ ରାମ ମନ୍ଦିର ହେବା ଦିନଠାରୁ ବହୁତ ଯାତାୟାତ ଏଇ ବାଟରେ ହେଉଛି। ରୋଡ଼ ସାଇଡ଼୍ରେ ଟାଙ୍କି ଅଛି, ସୁବିଧା ହେବ। କଳାପଥର ଯେଉଁ ଟାଙ୍କି ସେ ଭିତରକୁ ଥିଲା, ଯେଉଁଥିପାଇଁ ଟିକେ ଅସୁବିଧା ହେଉଥିଲା, ଏସ୍ଏଚ୍ର ଏଇ ରାସ୍ତା କଡ଼ର ଟାଙ୍କିଟା ଲୋକମାନଙ୍କୁ ବହୁତ ସାହାଯ୍ୟ ସହଯୋଗ ହେବ।
ସୁବିଧା ଆଉ ସୁଯୋଗ ଯୋଗାଇ ଦେବ। ଏଠି ମୁଖ୍ୟତଃ ଲୋକମାନଙ୍କ ବ୍ୟବହାର, ଏଠି ଲୋକମାନଙ୍କୁ ବହୁତ ଭଲ ବ୍ୟବହାର ଦିଆଯିବ ଏବଂ କ୍ୱାଣ୍ଟିଟି ଏବଂ କ୍ୱାଲିଟିକି ମେଣ୍ଟେନ୍ କରାଯିବ।
କଳାପଥର ଅଞ୍ଚଳରେ ଆଗରୁ ଅବସ୍ଥିତ ଥିବା ଦୁଇ ଦୁଇଟି ତେଲ ଟାଙ୍କି ଗ୍ରାମଠାରୁ ଟିକେ ଦୂରରେ ଥିବାରୁ ସାଧାରଣ ଲୋକଙ୍କୁ ସାମାନ୍ୟ ଅସୁବିଧା ହେଉଥିଲା। ତେବେ ତାହାକୁ ଆଖି ଆଗରେ ରଖି ଗ୍ରାମ ପାଖରେ ଆଉ ଏକ ଟାଙ୍କି ଖୋଲିବା ପରେ ସେହି ସମସ୍ୟା ଦୂର ହୋଇପାରିବ ବୋଲି ଲୋକେ ପ୍ରକାଶ କରିଛନ୍ତି। ତେଲ ଟାଙ୍କିର ପ୍ରତିଷ୍ଠାତା ଗଣେଶ ମହାପାତ୍ରଙ୍କ ଅନୁରୋଧ ରଖି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ସୀତାରାମ ଫିଲିଂ ଷ୍ଟେସନ ନାମରେ ନାମିତ ଫିଲିଂ ଷ୍ଟେସନର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଉପସ୍ଥିତ ରହିଥିଲେ। Bureau report, Rainbow Media.